ହଁ, ଜଣା ପଡ଼ିଲା, ଜଣା ପଡ଼ିଲା। ଦେଖ, ସେଇଠି ଗୋଟେ ନକୁଡ଼ି ନାହିଁ?
ହଁ।
ସେମିତି ସେଇଠି ହେଲେ
ହଁ, ସେମିତି।
Good morning, very good morning. ମୁଁ ଫାର୍ଷ୍ଟ ଟାଇମ୍ ଇଆଡ଼େ ଆସିଲି ବଦଲାପୁର ନା ବାବୁ? ମୁଁ ପୁରା ଝାଳ ହେଇଗଲିଣି। ଏବେ ହେଇଛି 6ଟା ଅଧେ ହେଇଛି। ଆମେ ଆଜି ସକାଳୁ ସକାଳୁ ଘରୁ ବାହାରିଛୁ ୱାକ୍ କରିବାକୁ। ଆଉ ଆକ୍ଚୁଆଲି ଜାନ୍ର ମୋର କାଲି ରାତିରେ ଚ୍ୟାଲେଞ୍ଜ କରିଥିଲୁ କି ସକାଳୁ ଜଲ୍ଦି ଉଠିବ। ତ ମୁଁ ଜଲ୍ଦି ଉଠିଲି ଆଉ ଜାନ୍କୁ ଉଠେଇଲି। ତ ଆମେ ବୁଲିବାକୁ ଆସିଥିଲୁ, ନଦୀ ଆଡ଼େ ଯାଇଥିଲୁ ଚାଲିବାକୁ। ତ ଜଲ୍ଦି ଜଲ୍ଦି ଯାଇଥିଲି, ତ ଟିକେ ସୁଟ୍ କରିଦେଲି, ଆପଣମାନଙ୍କୁ ମଧ୍ୟ ଦେଖେଇଦେଲି। ଭଲ ଲାଗୁଛି, ସକାଳୁ ଉଠିଲେ ବହୁତ ଭଲ ଲାଗୁଛି, ଫ୍ରି ଲାଗୁଛି। ନଦୀରେ ଲୋକମାନେ ମାଛ ଧରୁଛେ। ହଁ, ଘରୁ ଗଲା ପରେ ମୁଁ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଏବେ ହେଉଛି ଲଞ୍ଚ ଟାଇମ୍। ଆଜି ହେଉଛି ଶନିବାର ଆଉ ଆଜି ଡାଡ଼ି ଯିବାର ସମାନେ ମାସେ ହେଲା। ଡାଡ଼ି ଆମକୁ 5 ତାରିଖ ଦିନ ଛାଡ଼ିକିରି ପଳେଇଥିଲେ। ତ ଡାଡ଼ି ଯିବାର ଆଜି ସମାନେ ମାସେ ହେଲା। ତ ଏବେ ଘରେ କିଏ ନାହାନ୍ତି। ହେଲେ ଡାଡ଼ି ଗଲା ପରେ ନା ଫ୍ରେଣ୍ଡସ୍, କ'ଣ ହେଉଛି, ଡାଡ଼ି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଥିଲେ, ତ ତାଙ୍କର ପେନସନ୍ ହେରିକା ପଇସା ଆସୁଥିଲା। ତ ଏବେ ମମି ପେନସନ୍ ହେରା ମିଳିବ, ତ ସେ କାଗଜପତ୍ର ବ୍ୟାଙ୍କରେ କାମ ଅଛି ବୋଲିକି ତାଙ୍କେ ଦୁଇ ଭାଇ ଯାଇଛନ୍ତି। ମମି ନାଁରେ ସବୁ କରିବେ ଆଉ ସାର୍ଟିଫିକେଟ୍ ହେରା ସବମିଟ୍ କରିବେ, ଡେଥ୍ ସାର୍ଟିଫିକେଟ୍ ହେରା। ତ ତାଙ୍କେ ଦୁଇ ଭାଇ ଯାଇଛନ୍ତି ଶନିବାରେ ସବୁ ଜିନିଷ କରିବା ପାଇଁ। ଆଉ ମୁଁ ଅଫିସର କାମ କରୁଥିଲି ଆଉ ମମି ଶୋଇଛନ୍ତି। ମୁଁ ଏଠି କାମ କରୁଥିଲି, ମମି ଶୋଇଛନ୍ତି। ଆଉ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ପଚାରୁଛନ୍ତି ପ୍ରିୟଙ୍କା ବାପା କୁଆଡ଼େ ଯାଇଛି। ପ୍ରିୟଙ୍କା କୁଆଡ଼େ ଯାଏନି, ପ୍ରିୟଙ୍କା ଅଛି। ପ୍ରିୟଙ୍କା ସେ ରୁମ୍ରେ କାମ କରୁଛି। ଆଉ ମୁଁ ଏବେ ଯାଉଛି ରୋଷେଇ କରିବା ପାଇଁ। ଆଜି କିଛି ନାହିଁ, ଜଷ୍ଟ ଆଜି ବନେଇବି ଛୋଲେ ଭଟୁରେ। ତ ଛୋଲେ କେବେଠୁ କିଛି ବନା ହେଇନି, ଡାଡ଼ି ଗଲା ପରେ କିଛି ବି ବନା ହେଇନି। ତ ମଇଦା ଯାହା ଟିକେ ଥିଲା, ତ ଭଟୁରେ ବନେଇ ଆଉ ଛୋଲେ ବନେଇ। ଆପଣମାନେ ମଧ୍ୟ ଥରେ ଟ୍ରାଏ କରନ୍ତୁ। କେତେ ଦିନ ପରେ ବନଉଛି। ମୁଁ ଭାବିଲି ଆଜି ମାସୁଡ଼ି ହେଲା, ତ ଛୋଲେ ଭଟୁରେ ଟିକେ ବନେଇକିରି ବାହାରେ ଟିକେ ରଖା ହେଇଯିବ ଛୋଲେ ଭଟୁରେ, ଆଉ ଟିକେ ସମସ୍ତେ ଖାଇବା ପାଇଁ ବନେଇବି। ତ ଆପଣମାନଙ୍କୁ ସେ ରେସିପି ସେୟାର କରୁଛି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଉ ମୁଁ ଏଠି ଆପଣମାନଙ୍କୁ କହିଦେଉଛି, ଆକ୍ଚୁଆଲି ଆଜି ଲାଇଟ୍ ନାହିଁ। ଇଏ ଲାଇଟ୍ ଜଳୁଛି, ଇନଭର୍ଟରରୁ ଲାଇଟ୍ ଜଳୁଛି, କିନ୍ତୁ ଲାଇଟ୍ ନାହିଁ, ତ ମସଲା ଗ୍ରାଇଣ୍ଡିଙ୍ଗ କରିବା ହେବନି। ମୁଁ ପିଆଜ ହେରା କାଟିକିରି ଆଜି କରିଦେଇ। ମୁଁ ଜାଣିନଥିଲି ଲାଇଟ୍ ପଳେଇବ ବୋଲିକିରି, ଆଉ ମେସେଜ୍ ଆସିଲା କି ଲାଇଟ୍ 3ଟା ପର୍ଯ୍ୟନ୍ତ ଆସିବନି। ତ ଭାବିଲି ଅଦା ରସୁଣର କୁଟାକୁଟି କରିକିରି ହିଁ ମୁଁ ମସଲା ଗ୍ରେଭି ବନେଇଦେବି। ଆଉ ମସଲା ବାଟି ବୋଇଲେ 3ଟା ହେଇଯିବ। ଆଉ ଆଙ୍କେ ଦୁଇ ଭାଇ ବାହାରି ଯାଇ ଯଦି କୁଆଡ଼େ ବୁଲିକିରି ଆସିଗଲେ ଭୋକ ଲାଗିବ ଖାଇବା ପାଇଁ। ତ ଯାଉଛି ମୁଁ ଫଟାଫଟ ରୋଷେଇ କରିଦେଉଛି। ତ ଫ୍ରେଣ୍ଡସ୍, ମୁଁ ଏଠି ଭଟୁରା ବନେଇବା ପାଇଁ ମୁଁ ମଇଦା ଆଧା କିଲୋ ନେଇଛି, ଆଧା କିଲୋର ପକେଟ୍ ନେଇଛି। ଆଉ ଆଧା କିଲୋ ଆଉ ପାଉଡ଼ି ଫ୍ରେଣ୍ଡସ୍ ନେଇଛି। ଆଇରେ ମୁଁ ଦହି ଅଧ କଟୋରୀ ନେଇଛି ଦହି, ତ ଦହି ପକାଇ ଦେଉଛି। ଆଇରେ ବେକିଂ ସୋଡ଼ା ଅଧା ଚାମଚ ପକାଉଛି ଆଉ ବେକିଂ ପାଉଡ଼ର ପିଞ୍ଚ ପକାଉଛି। ଆଉ ଫ୍ରେଣ୍ଡସ୍, ଆଇରେ ମୁଁ ଚିନି ଚାମଚରେ ପକାଉଛି। ଆଉ ଲାଷ୍ଟ ଫ୍ରେଣ୍ଡସ୍, ମୁଁ ତେଲ 2 ଚାମଚ ପକାଇ ଦେଉଛି। ଆଉ ଫ୍ରେଣ୍ଡସ୍, ସ୍ୱାଦ ଅନୁସାରେ ଟିକେ ଲୁଣ ପକାଉଛି। ଏଠି ଫ୍ରେଣ୍ଡସ୍, ମୁଁ ପାଣି 1 କପ୍ ନେଇଛି। ଆଉ ମୁଁ ପାଣି ଟିକେ, ଯେବେ ବି ଆପଣମାନେ ଭଟୁରା ବନେଇବେ ନା, ଟିକେ ଗରମ କରିବେ, ଟିକେ ଜଷ୍ଟ ଗରମ, ହାଲକା ଗରମ କରିବେ। ତ ମୁଁ ଆକୁ ସବୁ ମିକ୍ସ କରୁଛି। ଫ୍ରେଣ୍ଡସ୍, ଭଟୁରା ପାଇଁ ଅଟା ଦଳିଲା ଭଳିଆ ଭଲ ହେଇକିରି ସଫ୍ଟ କରି ଦଳିବାକୁ ପଡ଼ୁଛି। ତ ଫ୍ରେଣ୍ଡସ୍, ମୁଁ ମଇଦାକୁ ଭଲ ଭାବରେ ଦଳିଦେଲି। ଏ ଦେଖନ୍ତୁ, ମଇଦା ଦଳିଲା ପରେ ସିଏ ପୁଣି ଫୁଲିବାକୁ ଲାଗୁଛି। ଫୁଲିବାକୁ ଲାଗୁଛି ମାନେ ମଇଦା ଭଲ ଭାବରେ ହେଇଗଲାଣି। ଆକୁ ଏବେ 4ରୁ 5 ମିନିଟ୍ ଭଲ ଭାବରେ ପୁରା ଦଳିକିରି ଆଉ ପୁରା କହଳ, ମାନେ ପୁରା ସଫ୍ଟ ଅଟା କରିଛି। ଆଉ ଉପରେ ଟିକେ ତେଲ ଲଗେଇ ଦେଉଛି। ଆକୁ ଏବେ ଫ୍ରେଣ୍ଡସ୍ 2 ଘଣ୍ଟା ପର୍ଯ୍ୟନ୍ତ ଗରମ ଜାଗା ଦେଖି ରଖିଦା। ଟିକେ ଘୋଡ଼େଇ ରଖିଦେଇଛି। ତ ଫ୍ରେଣ୍ଡସ୍, ଆକୁ ପୁରା 2 ଘଣ୍ଟା ହେଲା ପରେ ଆମେ ବନେଇବା ଷ୍ଟାର୍ଟ କରିବା। ଆଉ ଏଠି ମୁଁ ଛୋଲେ ବତୁରେଇ ରଖିଛି, ତ ଛୋଲେକୁ ପ୍ରେସରରେ ସିଟି ଲଗେଇଦେବି। ତ ଫ୍ରେଣ୍ଡସ୍, ମୁଁ ଛୋଲେରେ ଆଳୁ 3ଟା ପକାଉଛି। ଆପଣ ଚାହିଁଲେ ପକାନ୍ତୁ, ନ ପକାଇଲେ ମଧ୍ୟ ଚଳିବ। ଏଠି ଟିକେ ହଳଦୀ ଗୁଣ୍ଡ ପକାଇ ଦେଉଛି ଆଉ ଟିକେ ମରିଚ ଗୁଣ୍ଡ ପକାଇ ଦେଉଛି। ଆଉ ଏଠି ଫ୍ରେଣ୍ଡସ୍, ମୁଁ ଟିକେ ଡାଲଚିନି ପକାଇ ଦେଉଛି, ଭଲ ଲାଗିବ। ଆଉ ଗୋଟେ ଟିକେ ଏଠି ଲୁଣ ପକାଇ ଦେଉଛି। ପ୍ରେସରରେ ମୁଁ 2ରୁ 3ଟା ସିଟି ଲଗାଇ ଦେଉଛି। ତ ଫ୍ରେଣ୍ଡସ୍, ମୁଁ ପିଆଜ କାଟି ରଖିଛି। ଆଜି ଲାଇଟ୍ ଆସିବନି, ସେଥିପାଇଁ ମୁଁ ଚପ୍ଡ କରିକି ଛୋଲେ ତରକାରୀ କରିଦେଇ। ଫ୍ରେଣ୍ଡସ୍, ମୁଁ ଏଠି ଟମାଟୋ 2ଟା ନେଇଛି। ଫ୍ରେଣ୍ଡସ୍, ରସୁଣ ଟିକେ ପକାଉଛି, ଟିକେ ଅଦା ପକାଇ ଦେଉଛି, ଅଦା ରସୁଣ ଟିକେ କୁଟି ଦେଉଛି। ଏପଟେ ମୁଁ ଛୋଲେ ବସେଇ ଦେଉଛି। ଏଠି ତେଲ ପକାଇ ଦେଉଛି। ଫ୍ରେଣ୍ଡସ୍, ଏଠି ମୁଁ ଟିକେ ଜିରା ପକାଇ ଦେଉଛି, କଳା ମରିଚ ପକାଉଛି, 2 3ଟା ଲବଙ୍ଗ ପକାଉଛି, ଟିକେ ତେଜପତା ପକାଇ ଦେଉଛି, ମରିଚ 3ଟା ପକାଉଛି, ଶୁଖା ମରିଚ। ଆଉ ଏଠି ପିଆଜ କାଟିକି ରଖିଛି, ତ ପିଆଜ ପକାଉଛି। ଆଉ ମେସୁଙ୍ଗା ପତ୍ର ରଖିଛି, ମେସୁଙ୍ଗା ପତ୍ର ପକାଇ ଦେଉଛି। ତ ପିଆଜକୁ ଭଲ ଭାବରେ ମୁଁ ଫ୍ରାଏ କରୁଛି। ଆରେ ଫ୍ରେଣ୍ଡସ୍, ଅଦା ରସୁଣ କୁଟିକି ରଖିଥିଲି, ପକାଇ ଦେଉଛି। ଭଲ ଭାବରେ ମୁଁ ଫ୍ରାଏ କରିଦେଉଛି ମସଲାକୁ। ଫ୍ରେଣ୍ଡସ୍, ଗ୍ରାଇଣ୍ଡର ନାହିଁ, ନହେଲେ ମୁଁ ମସଲା ବାଟିକିରିଆ କରିଥାନ୍ତି। ତ ପିଆଜକୁ ଭଲ ଭାବରେ ଫ୍ରାଏ କରିଦେଉଛି। ପିଆଜଟା ଭଲ ଭାବରେ ଫ୍ରାଏ ହେଲା ପରେ, ମାନେ ପିଆଜଟା ପୁରା ବ୍ରାଉନ୍ କଲର୍ ହେଲା ପରେ ଟମାଟୋ ପକାଇବା। ପିଆଜ, ଅଦା, ରସୁଣର ପେଷ୍ଟ ଭଲ ଭାବରେ ଫ୍ରାଏ ହେଇଯାଉଛି। ପିଆଜ ଫ୍ରାଏ ହେଲାଣି, ତ ମୁଁ 2ଟା ଟମାଟୋ କାଟିକି ରଖିଛି, ଆକୁ ପକାଇ ଦେଉଛି। ଫ୍ରେଣ୍ଡସ୍, ମୁଁ ଧନିଆ ପାଉଡ଼ର ପକାଉଛି 2 ଚାମଚ, ହଳଦୀ ଗୁଣ୍ଡ ପକାଉଛି, ମରିଚ ଗୁଣ୍ଡ ପକାଉଛି 2 ଚାମଚ, ଏଠି ଜିରା ପାଉଡ଼ର ପକାଇ ଦେଉଛି ଲାଷ୍ଟକୁ। ତାକୁ ଭଲ ଭାବରେ ଫ୍ରାଏ କରୁଛି ମସଲାକୁ। ସିଝେଇ ଦେଉଛି ମସଲାଟା। ଲାଷ୍ଟକୁ ଫ୍ରେଣ୍ଡସ୍, ଲୁଣ ପକାଇ ଦେଉଛି। ମସଲାଟା ଟିକେ ଭାଜି ହେଉଛି, ମସଲା ଭାଜି ହେଲା ପରେ ପକାଇ। ତ ଫ୍ରେଣ୍ଡସ୍, ମସଲା ଭାଜି ହେଲା, ମୁଁ ଛୋଲେ ପକାଇ ଦେଉଛି। ତ ଫ୍ରେଣ୍ଡସ୍, ଏଠି ମୁଁ ସିଝା ପାଣି ରଖିଥିଲି, ତ ସିଝା ପାଣି ଦେଇଦେଉଛି। ଏଠି ସିଝା ଆଳୁ ଟିକେ ପକାଇ ଦେଉଛି, ମାସ୍ କରିଦେଇ। ଲାଷ୍ଟକୁ ଧନିଆ ପତ୍ର ପକାଇ ଦେଉଛି। ଏଇ ଆମର ଛୋଲେ ତରକାରୀ ହେଇଗଲା। ତ ଫ୍ରେଣ୍ଡସ୍, ଇଏ ଅଟା 2 ଘଣ୍ଟା ହେଇଗଲାଣି। ଆକୁ ମୁଁ ଏବେ ଭଟୁରେ କରିବାକୁ ଦେଉଛି। ତ ମୁଁ ମଇଦା ଚୁନା ଗୋଳୁଛି। ତ ଫ୍ରେଣ୍ଡସ୍, ମୁଁ ଟିକେ ପକାଉଛି ଏଇଠି।
ନାଇଁ।
ଆଉ କରିବେ?
ବୋଉ, ଏ ଭଟୁରା ନାଇଁ କି, ଦେଖ କେମିତି ଏ ଭଟୁରାକୁ ତମେ ଯେତେ ବଡ଼ କରେଇ ହନା ସେତେ ଫୁଲଛି, ନହେଲେ ଟିକେ ତାହେଲେ ଫୁଲ।
ଗାଳି ନା ଶୁଣିବ ମତେ କହିବ ମତେ ଖାଇସାରିଲ ହଁ।
ଯେତେ ବଡ଼ କରୁ ସେତେ ହଉଛି।
ବୋଉର ତ ବୋଉ, ଚାଲ ବସ।
ଆୟୁ ହରି କିଏ କହିବ?
ବାପୁ ଗାଳି କରି ଆଇଲେ।
ଗାଳି କରି ହେଲେ ଏବେ ଆୟୁ ହରି କହୁଛୁ, ତମ ଟିକେ କହିଲେ ମୁଁ କୁଡ଼ିଆ ବଜିକି ଖାଇଲି, କୁଡ଼ିଆ ଖାଇଲେ।
ଆମେ ତାଙ୍କ ପୁଅ ଆଇ କହିଲେ ତମଣ ଖାଇଦେଲେ ବୋଲିକି।
ଟିକେ ଲୁଣ ଚାଇଲାନି ଦେଇଥିବ।
ବୋଉ, ବାପୁ ଲଞ୍ଚ ନେଇଗଲା।
ରସ ନାହିଁ କି?
ତାଙ୍କୁ ଯାଦ ନା ବାଟିଲେ ହବ।
ହେଁ।
ଆଉ ଦେ ନା ଦେ।
ନନା ଦୋସା କଣ ହେଇଥିଲା?
ଭଲ ଲାଗୁଛି କି ତରକାରୀ? ମସଲା ପଡୁନି।
ମୁଁ ଖାଇଦେଲି।
କିସ ଖାଇଗଲା ଏବେ?
ବୋଉ କହିଲେ ଯେ, ବୋଉ ସେତା କହୁଛେ, ବାପୁ କହିଲେ ଯେ, ବାପୁ କହିଲେ ଖାଇକି ଆଇଲେ ବୋଲି, ସେତା ବୋଉ କହୁଛନ୍ତି। ଏତା କରାହେଇଥିଲା, ସେତା କାଣ ଖାଇଲେ ହେଲି।
ସେଇଠି ରଖିଦିଅ, ଖାଇବେ ପଚାରିଲେ ସେ ରଖିଦେଲେ ଘି ନେଇକି ଖାଇବେ।
ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍ ଆଉ ମୁଁ ଲଞ୍ଚ ଛୋଲେ ଭଟୁରେ ଆଜି ବନେଇଥିଲି। ଛୋଲେ ଭଟୁରେ କେତେ ଦିନ ପରେ ମୁଁ ଆଜି କିଛି ଟିକେ ନୂଆ ଅଲଗା ବନେଇଥିଲି। ମଇଦା ଯାକ ଥିଲା ତ ମୁଁ ଭଟୁରେ ବନେଇଥିଲି ଆଉ ଛୋଲେ ବନେଇଥିଲି। ଫ୍ରେଣ୍ଡ, ଛୋଲେ ଭଟୁରେ ଏଇଭଳିଆ ବନାନ୍ତୁ, ବହୁତ ଟେଷ୍ଟ ଲାଗୁଛି ଆଉ ଆଜି ସମସ୍ତଙ୍କୁ ବହୁତ ପସନ୍ଦ ଆସିଲା ଆଉ ଭଟୁରେ ବହୁତ କହଳ ହେଇଥିଲା। ଛୋଲେରେ ମୁଁ ଆଜି ଛୋଲେ ଆଜି ବହୁତ ପସନ୍ଦ ଆସିଲା ଭଟୁରେ। ଆଜି ମମିଙ୍କୁ ଆଉ ପ୍ରିୟଙ୍କାକୁ ତ ସବୁଠୁ ଜାଦା ଭଲ ଲାଗିଲା। ତାକୁ ଛୋଲେ ଭଟୁରେ କହିଲେ, "ଦିଦି, ତରକାରୀ କେମିତି କରିଥିଲେ? ମୋତେ ବହୁତ ଭଲ ଲାଗିଲା" ବୋଲି କହିଲେ। ତାକୁ ଛୋଲେ ବହୁତ ପସନ୍ଦ, ବହୁତ ପସନ୍ଦ। ସିଏ କହିଲେ, "ଦିଦି, ଆଜି ମସଲା ଗ୍ରାଇଣ୍ଡିଙ୍ଗ ନ କରିକିରି କରିଥିଲେ, ମୋତେ ବହୁତ ଟେଷ୍ଟ ଲାଗିଲା।" ଆଉ ମୋତେ ବି ଆଜି ଛୋଲେ ଭଟୁରେ ବହୁତ ଭଲ ଲାଗିଲା। ମୁଁ ଯେବେ ବି ହୋଟେଲରୁ ଖାଇଛି, ଆଜି ବହୁତ ଭଲ ଲାଗିଲା ଆଉ ବହୁତ କହଳ ବି ହେଇଥିଲା। ଆଙ୍କେ ତ ତିନି ଚାରିଟା ନେଇକି ଭଟୁରେ ଖାଇଲେ ଆଉ ଆମେ ତିନିଟା ନେଇକି ଖାଇଥିଲୁ। ବଡ଼ ବଡ଼ ଭଟୁରେ ବନେଇଥିଲି ତ ତିନିଟା ନେଇକି ଖାଇଥିଲୁ। ଆଉ ଛୋଲେ ତରକାରୀ ବି ବହୁତ ଏକଦମ ପରଫେକ୍ଟ ହେଇଥିଲା। ଆଉ ଭଟୁରେ ଯେଉଁ ମୁଁ do ବନେଇଥିଲି ନା ଫ୍ରେଣ୍ଡସ୍, do ଯା ବହୁତ ଭଲ ଫୁଲୁଥିଲା ଆଉ ଏକଦମ ପରଫେକ୍ଟ ହେଇଥିଲା do ଏଥରର। ଆପଣ ଯଦି ଛୋଲେ ଭଟୁରେ ମାନେ ଆଗର ରେସିପି ଦେଖିବେ ନା, ତ ଆପଣମାନଙ୍କୁ ଜଣାପଡ଼ିଯିବ। ସେଇଟାରେ ଭଟୁରେ ଅଲଗା ରେସିପି ସେୟାର କରିଥିଲି, ଏଇଟାରେ ଖାଲି ମଇଦାରେ ବନେଇଥିଲି। ସେଇଟାରେ ସୁଜି ହେରା ମିଶାମିଶି କରିକି ବନେଇଥିଲି ଭଟୁରେ। ସେଇଟା ପୁରୁଣା ଘରେ ବନେଇଥିଲି ଛୋଲେ ଭଟୁରେ, ଯେବେ ଡାଡ଼ି ଥିଲେ। ଡାଡ଼ିଙ୍କୁ ଛୋଲେ ଭଟୁରେ ବହୁତ ପସନ୍ଦ ନା ଜାନୁ? ଡାଡ଼ିଙ୍କୁ ଛୋଲେ ଭଟୁରେ ବହୁତ ପସନ୍ଦ ଫ୍ରେଣ୍ଡସ୍। ତ ଆଜି ବହୁତ ମନେ ପଡ଼ୁଥିଲା, କାହିଁକିନା ଡାଡ଼ି ନଥିଲେ। ମମି ବି ବୋଇଲେ, ଡାଡ଼ି ଥାନ୍ତେ ନା, ଖୁସି ଖୁସି ତାଙ୍କେ ଛୋଲେ ଭଟୁରେ ବୋଲେ ଏତେ ଖୁସିରେ ଖାଆନ୍ତେ ନା ଫ୍ରେଣ୍ଡସ୍। ତ ମୁଁ ଏଠି କହିବାକୁ ଯାଉଛି, ଡାଡ଼ିଙ୍କର, ଡାଡ଼ି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଥିଲେ, ତ ତାଙ୍କର ପେନସନ୍ ମନ୍ଥଲି ମନ୍ଥଲି ଆସୁଥିଲା। ତ ଏବେ ମମିଙ୍କୁ ତାଙ୍କର ମାନେ ଯେତିକି ପେନସନ୍ ମିଳୁଥିଲା, ତାର ଅଧା ପେନସନ୍ ମମି ନାଁରେ ଆସିବ। ତ ସେ ନାଁରେ, ମମି ନାଁରେ। ମମି ହାଇ କରିଛନ୍ତି, ପାଣି ପିଉଛନ୍ତି ମମି। ମମି ହାଇ କରୁଛନ୍ତି। ବୋଉ ହାଇ କଲା। ବୋଉ, ଛୋଲେ ଭଟୁରେ ଭଲ ଲାଗୁଥିଲା?
ଭଲ ଲାଗୁଥିଲା।
ଭଲ ଲାଗୁଥିଲା। ମମିକି ତ ବହୁତ ଟେଷ୍ଟ ଲାଗୁଥିଲା ଛୋଲେ ଭଟୁରେ ଫ୍ରେଣ୍ଡସ୍। ଆଉ ହଁ, ମୁଁ କହୁଥିଲି ନା ପେନସନ୍ର, ସେ କ'ଣ ହେଲା ବାବୁ?
ହେଲା, ତାଙ୍କେ ପ୍ରୋସେସ କରିଏ, 2-4 ଦିନ ପରେ ଜଣା।
ତ ମମି ନାଁରେ କରାହେଲା ନା, ତ ମମି ନାଁରେ କରିବା ପାଇଁ ଯାଇଥିଲେ। ତ ସକାଳୁ ଯାଇଥିଲେ ଯେ ଆମେ ସମସ୍ତେ ଖାଇସାରିଲା ପରେ ତାଙ୍କେ ଆସିଥିଲେ। ପହେଲା ମୁଁ ଆଉ ବୋଉ, ମୋର ପ୍ରିୟଙ୍କାର ହିଁ ଖାଇ ପକେଇଲୁ ନା ବୋଉ? ଆଙ୍କେ ଫୋନ୍ କରିକିରି କହିଲେ କି ଆମେ ଆସିଲାରୁ ଲେଟ୍ ହବ, 3ଟା ହେଇଗଲାଣି, ଆଉ ତମେ ଖାଇପକ। ତ ଆମେ ଖାଇଲୁ। ଖାଇସାରିଲା ପରେ ଆଙ୍କେ ଆସିଲେ। ଆଙ୍କେ ଆସିଲା ପରେ ମୁଁ ଆଉଥରେ ଭଟୁରେ ବନେଇଥିଲି।
ତ ଫ୍ରେଣ୍ଡସ୍, ଆଜି ତ ଦିନଟା ଏମିତି ଗଲା ଆଜି। ଆଉ ଆଶା ଆଉ ଥରେ ପୁଣି ଅଫିସର କାମ କରୁଥିଲୁ। ଆଉ ଆଜି ଦିନ ଯାହା ଲାଇଟ୍ ନାହିଁ, ଘର ପୁରା ଅନ୍ଧାର ଅନ୍ଧାର ଆଗା ଦେଖାଯାଉଛି। ଆଉ ଖାଲି ଇନଭର୍ଟରରେ ଅଫିସର କାମ ଚାଲିଛି। ବ୍ଲଗ୍ ମୁଁ କରିନଥିଲି। ଆଙ୍କା ଆସିଲେ, ଆଙ୍କା ଆସିଲା ପରେ ପନିପରିବା ଯାହା ବହୁତ ଧରି ଆସିଥିଲେ। ଯେବେଠୁ କରୋନା ବିମାରୀ ଚାଲିଛି ନା ଫ୍ରେଣ୍ଡସ୍, କ'ଣ ହେଉଛି, ପନିପରିବା ଯେବେଠୁ ଆଣୁଛନ୍ତି ନା, ସବୁ ପନିପରିବା ଯାକ ଧୁଆ ଧୁଇ କରିକି ରଖିବାକୁ ପଡ଼ୁଛି। ତ ପନିପରିବା 2-3 ବ୍ୟାଗ୍ ଧରି ଆସିଥିଲେ, ସେ ଯାକୁ ସାଫ୍ କରିକିରି ଫ୍ରିଜ୍ରେ ରଖାହେଲା। ଆହୁରି କିଚେନ୍ରେ ଖେଳା ହେଇକି ରଖା ହେଇଛି ସେ ପନିପରିବା। ତ ପନିପରିବା ଆଉ ମମିର ମୋର ଯେ ଧନିଆ ପତ୍ର ମାନେ କଡ଼ିପତା ଏଯାଏ ସବୁ ସାଫ୍ କରିକି ରଖିଲୁ। ଆଉ ପ୍ରିୟଙ୍କା ସବୁ ଧୁଆ ଧୁଇ କରି ରଖିଲେ। ତ କାମ ଛିଡ଼ିଲାଠୁ ଆଜି 4ଟା ହେଲାଣି। ଆଙ୍କୁ ଗରମ ଗରମ ଭଟୁରା ଦରକାର ଥାଉଛି, ତାଙ୍କ ଦେଇ ଭଟୁରେ ଗରମ ଗରମ କରିଦେଲୁ, ଭଲ ଲାଗୁଥିଲା। ତ ଆପଣମାନେ ମଧ୍ୟ ଥରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଏବେ ହେଲାଣି ସନ୍ଧ୍ୟା ଟାଇମ୍ ଫ୍ରେଣ୍ଡ, ସନ୍ଧ୍ୟା ହେଲାଣି, କିନ୍ତୁ ଆମ ଘରେ ତ ସକାଳୁ ଲାଇଟ୍ ନାହିଁ। ଆମେ ଇନଭର୍ଟରରେ କାମ କରୁଛୁ। ସେ ଇନଭର୍ଟରର ବ୍ୟାଟେରୀ ବି ସରିଯିବ, ଡାଉନ୍ ହେଇଯିବ ବୋଇଲେ ରାତିକି ବି ଲାଇଟ୍ ବି ଜଳିବନି, କାହିଁକିନା ଦିନ ଯାକ ସମସ୍ତେ ଅଫିସର କାମ କରୁଛନ୍ତି। ଆଉ ଆଙ୍କେ ଦୁଇ ଭାଇଆ ବାହାରେ ଯାଇଥିଲେ, ଆଉ ମମି ଏଠି ବସିଛନ୍ତି।
ବଇଛି ଏଠି, କ'ଣ ଆଉ କିସ କରିବି?
ମମି ବସିଛନ୍ତି ଯେ ବୋଉ, ଆଜି ଲାଇଟ୍ ନାହିଁ ନା ଦିନ ଯା?
ଦିନ ଯା ନାଇଟ୍ ନାହିଁ।
ସକାଳୁ 8ଟାରୁ ନାହିଁ।
ମୁଁ ଶୋଉଛି, ବସୁଛି, ଉଠୁଛି ଆଉ।
ବୋଉ ଶୋଇଥିଲେ ଟିକେ ଟାଇମ୍, ଫିର୍ ଉଠିଲେ, ଫିର୍ ଶୋଇଥିଲେ, ଆଉ ଥରେ ଫିର୍ ସେ ଉଠିଲେ। ଆଉ କିଛି କରିବା ପାଇଁ ଲାଇଟ୍ ତ ନାହିଁ। ଟିଭି ହେଲେ ଆଜି ଲାଇଟ୍ ନାହିଁ ତ ଟିଭି ହେଲେ ଚାଲୁ କରାହେଇନି ଆଜି। ଆଜି ରାତି ଲାଇଟ୍ ଆଇବ ନା ନାହିଁ ହେଲେ ଜଣା ନାହିଁ। ଆଉ ମମି ହାଜମୋଲା ଖାଉଛନ୍ତି। ମୁଁ ବି ଖାଇଲି ଗୋଟେ ହାଜମୋଲାଟି, ମମି ବି ଗୋଟେ ହାଜମୋଲାଟି ଖାଉଥିଲେ। ଆଉ ଅଏଲ୍ ଜିନିଷ ଖାଇଥିଲେ ଟିକେ ଏତା ହଉନା ଫ୍ରେଣ୍ଡ।
ତାଙ୍କେ ଶୁଣୁଛନ୍ତି ଇଲା?
ହଁ।
ତାଙ୍କେ ସେୟା ଶୁଣୁଛନ୍ତି।
ହଁ।
ନାଇଁ।
ଏ ଦେଖ ଫ୍ରେଣ୍ଡସ୍, ଲାଇଟ୍ ଆସିଲା। ଲାଇଟ୍ ଆସିନି ଆକ୍ଚୁଆଲି। ଇଏ ଦେଖନ୍ତୁ, ଜାନ ନା ମୋବାଇଲରେ ଲାଇଟ୍ ଚାଲୁ କରି ବସିଛନ୍ତି ଯେ ଆମେ ବୋଉ ଦେଖ, ଲାଇଟ୍ ଆସିଲା ଭଳିଆ ଦେଖାଯାଉଛି ନା ଆମେ କଥା ହଉଛନ୍ତି?
ହଁ, ନାଇଟ୍ ବାଲା ଭଳିଆ ଦେଖାଯାଉଛି।
ବୋଉ, ପଚାରୁନ ତମେ କେମିତି ଅଛ ହେଲିରି।
ଆପଣମାନେ କେମିତି ଅଛ?
ସବୁ ପଚାରୁଛନ୍ତି।
ଭଲରେ ଅଛ?
ଖାଲି ବୋଉ, ସେଦିନ ତମେ ରୁଟି ପୁଆ ବନେଇଥିଲେ ଯେ କହୁଛେ ମାଉସୀ ରୁଟିର ପୁଆ ବନେଇଥିଲେ, ଆମେ ଟିକେ ଦେଖେଇଲନି। ମମି ବନେଇଥିଲେ ରୋଟିର ପୁଆ ଫ୍ରେଣ୍ଡସ୍। ଆଉ ଥରେ କେବେ ବନେଇଲେ ମୁଁ ସେ ଭିଡ଼ିଓ ସେୟାର କରିବି। ଟେଷ୍ଟି ଲାଗୁଥିଲା ନା ବୋଉ? ସୁଆଦ କରିନଥିଲା କି ଦହି ପକେଇ?
ବନେଇଲା ଭଳିଆ ନାଗୁଥିଲା।
ପୋହା ବନେଇଲା ଭଳିଆ ଲାଗୁଥିଲା। ମତେ ଦେଖିବାକୁ ଗଲେ ଅଣ୍ଡା ଭୁର୍ଜି ଭଳିଆ ଦେଖାଯାଉଥିଲା ନା ବୋଉ?
ଯାଇ କହିଲେ ଅଣ୍ଡା ଭୁଜି।
ଆମେ ଖାଇଲୁ ନା ସେ ଯାକ। ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ବନେଇଥିଲେ ମମି ନା ଭାଇ? ଫାର୍ଷ୍ଟ ଟାଇମ୍ ନା?
ତିନିଟା ରୁଟି ଯେ।
ତିନିଟା ବାସି ରୋଟି ଥିଲା ତ ମମି ବନେଇଥିଲେ, ମତେ ବହୁତ ଟେଷ୍ଟି ଲାଗୁଥିଲା ନା ବୋଉ? ହେଲେ ଶିଖିଗଲେ ଏଥର ବୋଉ। ହେଲେ ସେ ବୋଇଲେ ବଡ଼ ପୁଅ, ବୋଇଲେ ବଡ଼ ପୁଅ କହିଲେ ତାଙ୍କେ କୋଉଠି ଭିଡ଼ିଓ ଦେଖିଲେ, ତାପରେ ମମି ଆଉଥରେ କଲେ। ଆରେ ଆମର ଘର ଗୋଟେ ଅଛି, କ୍ୟାମେରାମ୍ୟାନ୍ କ୍ରିଏଟ୍ କରୁଛି ସବୁ ଜିନିଷ, ଲାଇଟ୍ ଦେଖାଉଛେ, ଲାଇଟ୍ ଦେଖାଉଛନ୍ତି, ଏଡ଼ିଟିଂ କରୁଛନ୍ତି, ସବୁ କାମ କ୍ୟାମେରାମ୍ୟାନ୍ ବି ତାଙ୍କା ହେଇଥାଉଛନ୍ତି। ତ ଫ୍ରେଣ୍ଡସ୍, ଆଜିର ଏ ଦିନଟା ଏଇଠି ଗଲା। କି ପାଇଁ ମୁଁ କହୁଛି ନା, ଲାଇଟ୍ ନାହିଁ, ମୁଁ ଆଉ ବ୍ଲଗ୍ ସୁଟ୍ କରିପାରିନି। ଆଜିର ଏ ବ୍ଲଗ୍ଟା ଛୋଟିଆ ବ୍ଲଗ୍ ହେବ। ତ ରହୁଛି, ପୁଣି ମିଶୁଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक के लिए ବାଏ।
ଫୁଲ ଆଣିଥିଲେ କୋଉଠି ରଖିଲେ ହେଲା?